ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ମତେ ତ ଭଲ୍ ନାଇଁ ଲାଗବାର୍ ବିଲକୁଲ ବି। କାଲିଠାନୁ ହେଲାନ ବିଲକୁଲ ବି ଭଲ୍ ଲାଗବାନି। ଜର୍ ଜର୍ ଲେଖା ଲାଗୁଛେ, ଜର୍ ଟିକେ ବି ଅଛେ। ଆମେ ଆଜି ଦେଖିଲି, ଟିକେ ଆଗରୁ ଦେଖିଲି 99 ଅଛି, 100 ବି ନାଇଁ ହେବାର୍। ତ 100 ନାଇଁ ହେଲେ ବି ମେଡ଼ିସିନ ଖାଇନି ହେବାନି, ତ ମେଡ଼ିସିନ ନାଇଁ ଖାଇବାନି। ଆଉ ବିଲକୁଲ ବି ଭଲ୍ ଲାଗବାନି। କାଲି ଥିଲା ଗୁରୁବାର, ଆଜ ହଉଛେ ଶୁକ୍ରବାର। କାଲି ବି ଏନ୍ତା ଲାଗଲା ପୁରା ଦିନ ଭର, ଆଉ ଆଜକା ବି ଏନ୍ତା ଲାଗୁଛେ। କାଲିକା ହେଥିରେ ଦିନ ଭର ସକାଲେ ବି କିଛି ବି ନାଇଁ ବନେଇ ଖାନା, ଆଉ ରାତି ବି କିଛି ନାଇଁ ବନେଇ, ମେସ୍ନୁ ଆଣିଥିଲୁ। ଆଉ ଛୁଆମାନେ ତ ଖାଇଲେ, ଭାତ ଭୁତା ଖାଇଲେ। ଆମେ ସକାଳ ବେଲେ ବି ଭାତ ନାଇଁ ଖାଇ, ଆର ବେଲେ ବି ରୁଟି ଟିକେ ଖାଇଲି। ମୋ ହଜବେଣ୍ଡ ବି ଏମିତି ଗୁରସ୍ ଗୁସା ରୁଟି ରୁଟା କାଣା ଖାଇଲେ। ସେ ଭାତ ନାଇଁ ଖାଇ ସକାଳେ, ଭୋକ ନାଇଁ କରା ବୋଇଲେ ସେ ଭାତ ନାଇଁ ଖାଇ। ଆଉ ଆଜକା ସକାଳ ବେଲେ ଆଜକା ଟିକେ ସକାଳୁ ଭଲ୍ ବି ନାଇଁ ଲାଗୁଥାଏ ବିଲକୁଲ ବି। ବାକି ରାନ୍ଧସି କେତେ ମେସ୍ରଟା ମୋର୍ ହଜବେଣ୍ଡ ଟିକେ ମନକେ ନାଇଁ କରନ୍ ଅରୁଆ ଭାତ, ଆଉ ଛୁଆମାନେ ବି ଜହ ମନକେ ନାଇଁ କରନ୍, ମାଛ ମାଂସ ହେଲେ ଖାଇସନ୍ ଟିକେ, ପ୍ଲେନ୍ଟା ମନକେ ନାଇଁ କରନ୍। ବେଲେ ଫେରି ରାନ୍ଧଲି ଟିକେ ସକାଳୁ ସକାଳୁ। ଆଜକା ରାନ୍ଧିଥିଲି ଦାଏଲ୍ ଆଉ ଅଣ୍ଡା ଭୁଜିଆ କରିଦେଲି ଜଲ୍ଦି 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 ଭାବିଲି ଅଣ୍ଡା ଭୁଜିଆ କରିଦେଲି। ଆଉ ସକାଳେ ଖାଇ ଖୁଆ ଦେଲୁ। ଆଉ ମୋ ହଜବେଣ୍ଡ ଗଲେ ଡ୍ୟୁଟି। ଗଲେ ବେଲେ ଜର୍ ନାଇଁ ଥାଇ, ଟିକେ ବି ନାଇଁ ଥାଇ, 98.3 ଥିଲା।
ଦେଖ ପତଲା ସୁଖା।
ଦେଖିଲି ବେଲେ 98.3 ଥିଲା। ଆଉ ଏଛିନି ଟିକେ ଆଗରୁ ଦେଖିଲି ବେଲେ 99 ଅଛି। ଏଛିନି କପଡ଼ା ଥିଲା ବହୁତ, ପରେ ବି ଶୁଇ ନାଇଁ ପାରିଲି ବିଲକୁଲ ବି। ଆଉ କପଡ଼ା ବହୁତ ଥିଲା ବେଲେ ସବୁ କାଚିଲି, ସକାଳୁ ନାଇଁ କାଚି ଭଲ ଲାଗୁଥାଏ। ତ ଏଛିନି ଟିକେ ଟିକେ ଗରମ ଗରମ ଲାଗ୍ସି, ଗାଁ କି ଖରା ଦୁଇପହରେ ଟିକେ ଏମିତି ଗରମ ଲାଗ୍ସି, ସକାଳୁ ସକାଳୁ ଥଣ୍ଡା ଲାଗ୍ସି। ସକାଳୁ ନାଇଁ କାଚି, ଆଉ ଏଛିନି କାଚିଲି ଏଇଟା ସବୁ। ଆଉ ହେଥିଲାଗି ସକାଳେ କିଛି ବି ରାନ୍ଧିଲି, କିନ୍ତୁ ରାନ୍ଧିଲି, ବାକି ସୁଟିଂ ସୁଟିଂ କିଛି ନାଇଁ କରି। ଆଉ ଏଛିନି ବି ନାଇଁ ରାନ୍ଧେ ବୋଲୁଥିଲି, ବାକି ଆଜକା ବିରିୟାନୀ ଦେବେ ଏখানে। ଫ୍ରାଇଡେ ଦିନ ଏଠାନେ ବିରିୟାନୀ ଦେସନ୍ ବେଲେ ଆଉ ବିରିୟାନୀଟା ଛୁଆମାନେ ମନକେ ନି କରବାର୍, ଜଲାସି ବୋଲେ ଟିକେ ଖାନ୍ ନାଇଁ ବିରିୟାନୀ କେ ଭଲ୍ କରି। ଆଉ ବିରିୟାନୀ ଯେଦିନ ଦେସି ସେଦିନ ତମେ ତୁନ୍ ମାନେ ବି ଟେଷ୍ଟ ନାଇଁ ଲାଗେ।
ବନଲା ବେଲେ ଠିକ ହେଲା।
ରୁଟି ବି ନାଇଁ ଖାନ୍ ମାନେ। ଖାନ୍ ନାଇଁ, ସେ ବିରିୟାନୀ ବି ଖାନ୍ ନି, ଆଉ ଭଲ୍ କରି ନାଇଁ ଖାନ୍। ଆଉ ମୋର୍ ହଜବେଣ୍ଡ ଭଲ୍ ଲାଗ୍ସି ବିରିୟାନୀ, ଆଉ ମତେ ବି ଭଲ୍ ଲାଗୁଛେ ଏଥର। ଆଗ ଭଲ୍ ନାଇଁ ଲାଗୁଥାଏ ମତେ ବିରିୟାନୀ, ବାକି ଇନକେ ଆଇଲି ଯେବୁ ତାପରେ ଖାଇଲି, ଟିକେ ଭଲ୍ ଲାଗଲା। ନିଜେ ବନାଲେ ବି ଭଲ୍ ଲାଗ୍ସି, ଘରେ ବନାଲେ ବି ଭଲ୍ ଲାଗ୍ସି। ବାକି ଆଗରୁ ମତେ ବିରିୟାନୀ ଭଲ୍ ଲାଗୁଥାଏ, ବାକି ଟିକେ ଭଲ୍ ଲାଗଲା, ମତେ ଭଲ୍ ଲାଗ୍ସି ଯେ କାଁ କରବ, ଏମାନେ ତ ଖାନ୍ ନାଇଁ ଛୁଆମାନେ ବେଲେ ଥାଉ ବୋଲଛେ। ଆଉ ଛୁଆମାନେ ଚିକେନ୍ ଖାଇମା ବୋଲଛନ୍, ମାନେ ଚିକେନ୍ ହେଲେ ଭାତ ଭାତ ଖାଏସନ୍। ଆଉ ଆମର୍ ବାବୁ ତ ଏନ୍ତା ଜାନିଥିବେ ଟିକେ ପତଲା ଅଛି ବୁଇନୁ ବେଲେ ହେଥିଲାଗି ଆମେ ବଡ଼ ଭାଗି ଚିକେନ୍ଟା ରାନ୍ଧସୁଁ। ଚିକେନ୍ ହେଲେ ସେ ଭାତ ଭାତ ଖାଏସି ଟିକେ, ବୁଇ ଯେମିତି ହେଲେ ଖାଇଦେସି, ଦାଏଲ୍ ଦୁଲା ବି ଖାଏସି। ବାବୁ ଟିକେ ମସଲା ବାଲା ତ ବି ଖାଏସି, ନହେଲେ ଚିକେନ୍ ମାଛ ମାଂସ ନାଇଁ ହେଲେ ଟିକେ ଭଲ ଭାତ ନାଇଁ ଖାଏ। ତ ବାକି ଡାକ୍ତର ଆମେ ଗଲେ ହେଲା ଯେତେବେଲେ ଟିକେ ତାର ୱେଟ୍ କମ୍ ଥିଲା, ଆଉ ପରେ ବି ଯେନ୍ ଡକ୍ଟରକେ ଦେଖସନ୍, ଟିକେ ଖାନା ପିନା ଟିକେ ଭଲ୍ କରି ଦେଖେଇ ଦେବା କଥା ବୋଲି କହେସନ୍, ତାମାନେ ୱେଟ୍ ବଢ଼ବାର୍ ଲାଗି। ବାକି ହେନ୍ତା ନୁହେଁ, ସେ ଯେନ୍ତା ଖାଉଛେ ବି ହେନ୍ତା ଖାଉଛେ, ବାକି ଜଣଙ୍କର ମନ ହେନ୍ତା ଥିସି। ତାର ବାପା ବି ପତଲାଟା କି ବୋଲେ ବି ହେନ୍ତା ପତଲା ଅଛି। ବାକି ଆମେ ଦେଉଛୁ ମାଛ ମାଂସ ବଡ଼ ବାକି, ମାନେ ହେଥିଲାଗି ମାଛ ମାଂସ ଟିକେ ଜହ ରନ୍ଧା ହେସି। ଆଉ ମୋର୍ ହଜବେଣ୍ଡ ତ ବି ଦେଖିଥିବେ ଏମିତି ପତଲାଟା, ମାଛ ମାଂସ ଟିକେ ଆମର ଘରେ ଜହ ହେସି ଏଠାନେ, ବାକି ତୁନ ଅପେକ୍ଷା ମାଛ ମାଂସଟା ଟିକେ ଜହ ହେସି। ଆଉ ତିନି ଲୋକ ଅଛୁ, ସବେ ବି ଖାଇସନ୍। ଟିକେ ଜଲ୍ଦି ଜଲ୍ଦି ମାଛ ମାଂସ ରାନ୍ଧିଦେଲେ ଅଲଗା ତୁନ ରାନ୍ଧବାକେ ବି ନାଇଁ ପଡ଼େ, ତ ଏଟା ଜହ ହେସି। ଆଉ ଛୁଆମାନେ ବି ଟିକେ ଖାଇସନ୍ ଭଲ୍ କରି ମାଛ ମାଂସ। ଯେନ୍ଟା ହେଲେ ମାଂସ ଟିକେ ଭଲ୍ ଖାଇ ନାଇଁ ପାରନ୍, ସିଝିଲେ ଖାଇସନ୍। ଆଉ ମାଛଟା ବଢ଼ିଆ କରି ଖାଇ ପାରସନ୍। ବାକି ମାଛଟା ଏଠାନେ ମିଲେନି, କାଁ କରବ, ଏଠାନେ ପାଖେ ନାଇଁ ମିଲେ, ଖାଲି ମାର୍କେଟ ଦିନ ମିଲସି। ମଙ୍ଗଳବାର ଦିନ ବି କେବେ କେବେ ମିଲସି, ସବୁଦିନ ନାଇଁ ମିଲେ। ମଙ୍ଗଳବାର ଦିନ ମାର୍କେଟ ଦିନ କେବେ କେବେ ମିଲସି, କେବେ କେବେ ନାଇଁ ମିଲେ। ଆଉ ମାଂସ ସବୁଦିନ ମିଲସି ବେଲେ ହଜବେଣ୍ଡ କେ ଏଇଟା ଫୋନ୍ କରିଥିଲି ମାଂସ ଟିକେ ଆନବ ବୋଲିକି। ମାଂସ ଭଲ୍ ଲାଗବାନି ବିଲକୁଲ ବି। ବାକି କାଁ କରବା, ମାନେ ଛୁଆମାନେ ନାଇଁ ଖାଇଲେ ବି ଭଲ୍ କରି କାଁ କରବ, ମେସନଟା ଭଲ୍ ବି ନାଇଁ ଲାଗେ ଜହ, ହେଥିଲାଗି ରାନ୍ଧମି ମାଂସକେ ପୁରା ଝୋଲ୍ କରିଦେମି। ଝୋଲ୍ କଲେ ଟିକେ ଖାଇସନ୍ ମାନେ ଭଲ୍ ସାନି ସାନି ଭାତ। ଆଉ ମିର୍ଚା ତ ବିଲକୁଲ ବି ନାଇଁ ଦେବାର୍, ଛୁଆମାନେ ମିର୍ଚା ଦେଲେ ଖାଇ ନାଇଁ ପାରନ୍, ମିର୍ଚା ବିଲକୁଲ ବି ନାଇଁ ଦେବାର୍। ଆମେ ବି ଏନ୍ତା ଖାଉଛୁ। ଆଉ ମାଂସ ଝୋଲ୍ କରିମି ଆଉ ଭାତ ତ ଅଛି ଟିକେ ସକାଳଟା, ଏବେ ରାନ୍ଧବାକେ ପଡ଼ବା ଆଉ ଟିକେ। ଭାତ ବି ରାନ୍ଧମି, ଦାଏଲ୍ ଅଛେ ସକାଳଟା।
ଆଉ ପାତଲଘଣ୍ଟାକେ ଟିକେ ତେଲ ଦେଇକି ଭାଜି ଦେଇଥିଲି, ତ ସେଟା ବି ଅଛି। ଆଉ ମାଂସ ଟିକେ ଖାଲି ରାନ୍ଧମି, ଆଉ ମାଂସ ଆଉ ଭାତ। ମୋର ହଜବେଣ୍ଡ ତ ନୁହେଁ ଆସନ୍ ଡ୍ୟୁଟିନୁ, ସେ ରାନ୍ଧି ଦେସନ୍, ଭଲ୍ ନାଇଁ ଲାଗୁଥିଲେ ବି ରାନ୍ଧସନ୍, ସବୁଟା କରସନ୍। କାଲିକା ବି ଭଲ୍ ନାଇଁ ଲାଗୁଥିଲେ ଆରେ ସବୁଟା କରି କୁରା ଲାଗସନ୍ ସବୁ, ହେନ୍ତା ନୁହଁ। ଆଉ ଆଜ୍ ସକାଲେ ବି ମୁଇଁ ଉଠିଲି, ବାଥରୁମ୍ ଗଲି ବେଲେ ତାମାନେ ଘର ଦ୍ୱାର ବନ୍ଧେଇ କରି କେନ୍ଟା କାଲି ରାତରଟା ଖୁରିକିନା ଥିଲା, ସେଟା ବି ମାଜି ମୁଜା ଦେଇଥିଲେ। ମୁଇଁ କହିଲି ତୁଇ ଯା ଜଲ୍ଦି ବୋଇଲେ ମତେ ଭଲ୍ ନାଇଁ ଲାଗୁଥିଲେ ବେଲେ ସବୁ କରସନ୍। ବାକି ଡ୍ୟୁଟି ନୁ ଆଇଲେ ଟିକେ କରାବାକେ ମତେ ଭଲ୍ ନାଇଁ ଲାଗେ। ଯେନ୍ତା ହେଲେ କାଣା କାଣା କରବେ ବିଚରା, ଡ୍ୟୁଟି ନୁ ଆଇଲେ ଟିକେ ବସବା କଥା, ସେମାନେ ବି ଟିକେ ରେଷ୍ଟ ନେବା କଥା। ଆଉ ସେଥିର୍ଲାଗି ରାନ୍ଧମି, ଆଇଲେ ରାନ୍ଧମି, ଚିକେନ୍ ଟିକେ ରାନ୍ଧମି। ଆଉ ମା'କେ ଫୋନ୍ କରିଥିଲି ଯେ ଏଟା କେନ୍ତା କରବ ଦୁଇ ଜଣଙ୍କୁ ଦେଖୁ ଭଲ୍ ଲାଗ୍ବା, ଔଷଧ ମେଡ଼ିସିନ୍ ଗୋଟେ ଖାଇ ପକା, ପାରାସିଟାମଲ୍ ଗୋଟେ ହେଲେ ବୋଲଛନ୍ ଯେ ସେ 100 ବି ନାଇଁ ହେଲେ କେତେ ମେଡ଼ିସିନ୍ ଖାଇବ? 100 ନାଇଁ ହେଲେ ମେଡ଼ିସିନ୍ ନାଇଁ ଖାଇବା କଥା ବି। 99 ଅଛେ, 100 ନାଇଁ ହେବାର୍। ଇଏ ମୋର୍ ଯେନ୍ ଭ୍ୟାକ୍ସିନ୍ ନେଲା ଦିନୁ ଜର୍ଟା ତାମାନେ ହେଇ ନାଇଁ ପାରବାର୍ ନା ଜହ ବେଲେ ସେ ଜର୍ଟା କମ୍ କମ୍ ଥି ରହିଯାଏସି। ବହୁତ ଥର ଏନ୍ତା ହେଲା, 3-4 ଦିନ ହେନ୍ତା ଲାଗ୍ବା, ଜର୍ ଜର୍ ଲେଖା ଲାଗ୍ବା, ଟିକେ ଟିକେ 99 ଆଡ଼େ ରହେବା, ଆଉ ତା ଛାଡ଼ି ଯାଏସି, ମେଡ଼ିସିନ୍ ବି ଖାଇବାକେ ନାଇଁ ପଡ଼େ। କେତେ ଥର ହେଲା, କରୋନା ହେଲା ପରେ ତ ବହୁତ ଥର ହେଇଗଲା। ଆଉ ଭ୍ୟାକ୍ସିନ୍ ନେଲା ପରେ ବି ହେନ୍ତା ହଉଛେ ନ, ତାମାନେ ଜର୍ ହେଇ ନାଇଁ ପାରବାର୍ ନା, ବାକି ଜର୍ ଜର୍ ଲେଖା ଲାଗୁଛି। ଏନ୍ତା ଜର୍ ଜର୍ ଲେଖା ଲାଗୁଥିଲେ ଭଲ୍ ନାଇଁ ଲାଗେ। ଜର୍ ହେଇଗଲେ ବାକି ମେଡ଼ିସିନ୍ ଖାଇବ, ଆଣ୍ଟିବାୟୋଟିକ୍ ଖାଇବ, ସାଙ୍ଗେ ସାଙ୍ଗେ ଜର୍ ଜର୍ ଛାଡ଼ି ଯାଏ। ବାକି ଏନ୍ତା କସକସାଲା ଲେଖା ଲାଗୁଥିଲା, ବିଲକୁଲ ବି ଭଲ୍ ଲାଗେନି ମତେ। ଭିତ ଭିତା ଲାଗି ପାଏନ୍ ହେଲେ ଥଣ୍ଡା ଥଣ୍ଡା ଲେଖା ଲାଗୁଛି। ସକାଲୁ ହେଥିରେ କାଚି ଦେଇଥିଲି, କାଚି ଯାଏ କପଡ଼ା ଲତା ସବୁ। ସକାଲୁ ଟିକେ ଥଣ୍ଡା ହେନ୍ତା ଲାଗୁଛି। ମୁଇଁ ତ ଏଛିନି କମଲ ଉଢ଼ିକରି ଶୁଇଥିଲି, ନହେଲେ ବାବୁ ମତେ ଗରମ ଲାଗୁଛେ ମାମା ବଏଲା। ଆକ୍ଚୁଆଲି ଗରମ ବି ଲାଗଲା ନ, ଥଣ୍ଡା ପୁରା କମିଗଲାନ, ବାକି ମତେ ଭଲ୍ ନାଇଁ ଲାଗବା ବୋଲି ଥଣ୍ଡା ଲାଗୁଛେ। ବୋଇଲେ ପଙ୍ଖା ଚଲ ଚଲ ବୋଇଲା ବେଲେ ଫିର୍ କମଲ ଉଢ଼ଲି ଆଉ ଫିର୍ ପଙ୍ଖା ଟିକେ ଚଲେଇ ଦେଇଥିଲି। ଆଉ ଟିକେ ବନ୍ଦ କର୍ମା ବାବୁ ବୋଇଲି ବେଲେ ଫେରି ହଁ ଟିକେ ବନ୍ଦ କର ବୋଇଲା, ଟିକେ ଫେର୍ ସୋର୍ କହିଛି କେତେବେଲେ ଚଲାବ ବୋଲି। ଟିକେ ଚଲ ଚଲ ମାମା, ହେଇଗଲାନ, କେତେ ଟାଇମ୍ ବୋଲଛି। ଆମର ବୁଇ ଟିକେ ବୁଝସି। ଆକ୍ଚୁଆଲି ଝିଅମାନେ ବୁଝସନ୍ ଟିକେ, ପିଲାମାନେ ଭଲ୍ କରି ବୁଝନ୍ ବି ନାଇଁ କେନ୍ ସେଟା ଭଲ୍ ଲାଗଲେ ନାଇଁ ଲାଗଲେ। ଆଉ ଚଲ ଚଲ ବୋଲଛେ। ପାଖ୍କେ ନାଇଁ ଆସ ବୋଇଲେ ବି କାଁ କରବ ହେଲେ, ଛୁଆମାନେ ଦୁଇ ଜଣ, ଆମେ ଦୁଇ ଜଣ ଅଛୁଁ, ପାଖ୍କେ ହେଲେ କାଁ ନାଇଁ ଆଇବେ, ଆଉଛନ୍ ପାଖ୍କେ, ମାମା ସାଙ୍ଗେ ଶୋଇମୁ ବୋଲସନ୍, କାଁ କରମି ହେଲେ ମୁଇଁ। ବାକି ଜହ ହେନ୍ତା ଥଣ୍ଡା ନାଇଁ ଚଲବା ନାଇଁ ଡେଗି ହେନ୍ତାଟା ଟିକେ ଟିକେ ଭିତରେ। ମତେ ତ ଜହ ସେଟା ନାଇଁ ବୋଲେ କେନ୍ ଡେଗବା। ଆଉ ଆମର ବୁଇ ସବୁଟା ବୁଝସି, ଯେନ୍ଟା ସେଟା ଆନ୍, ଏଇଟା ଆନ୍ ବୋଲେ ତାର ଆନସି। ଆମର ବାବୁ କି ଆନ୍ ସେଟା ବୋଇଲେ କମ୍ ସହଜେ ଆନେ ନାଇଁ ନା। ପଙ୍ଖା ଚଲ କେନ୍ତା ବୋଲୁଥିଲୁ?
ଚଲାବ ଚାଚି।
ହୁଁ, ଏଛିନି ଚଲାବ ବୋଲଛେ, ଚଲ। ଏଛିନି ପାଶୋରି ଦେଇଛେ ମନ୍ତ୍ରୀ ବେଲେ କହିଲି ପୁରା ସୋର୍ କରି ପକେଇଛେ, ଫେର୍ ଚଲ ବୋଲଛେ। ତ ମତେ ତ ପଙ୍ଖା ନାଇଁ ଚଲେଇ ଶୀତ ଶୀତ କରୁଛି, ଇଆଡ଼େ ପଙ୍ଖା ଚଲ ବୋଲଛି। ଏତ୍କି ବେଲେ ତ ପଙ୍ଖା ଚଲେଇକି ଦୁଇ ପହର ସାରା ପଙ୍ଖା ଚଲେଇକରି ଥିଲି ମୁଁ। ଚଲ ଚଲ ବୋଇଲା। ଏମାନେ ଡ୍ରଇଂ କଲେ, ଡ୍ରଇଂ କାଣା ତାଙ୍କର କେନ୍ କେନ୍ ଡ୍ରଇଂ ବୁକ୍ର ସେ ଡ୍ରଇଂ ମାନେ କରୁଥିଲେ ଦୁଇ ଜଣ ମିଶିକରି। ଆଉ ଶୋଇମି ବୋଲି ଶୋଇ ବି ନାଇଁ ପାରିଲି, ଜର ଜର ଲାଗୁଥିଲା, ଶୋଇ ନାଇଁ ହୁଏ ବିଲକୁଲ ବି, ଶୋଇ ବିଲକୁଲ ବି ନାଇଁ ପାରିଲି। କାଁ କର୍ମା, ଭଲ୍ ଲାଗ୍ବା ଆଜି ଫେରି। ଆଉ ଦିନେ 2 ଦିନ ପରେ ଫେର୍ ଘର୍ ଯିବାର ଅଛି, ତାଙ୍କର ଏକ୍ଜାମ୍ ଅଛି ତ। ବେଲେ ଏକ୍ଜାମ୍ ପେପର୍, ଆନ୍ସର୍ ପେପର୍ ତାକର୍ ସ୍କୁଲରେ ସବମିଟ୍ କରବାକେ ପଡ଼ବା। ଅନଲାଇନ୍ ଏକ୍ଜାମ୍ ହେବା, ବାକି ସ୍କୁଲରେ ସବମିଟ୍ କରବାକେ ପଡ଼ବା, ହେଥିର୍ଲାଗି ଘର୍ ଯିବାକେ ପଡ଼ବା। ଘର୍ ଯିମୁ, ମାର୍ଚ୍ଚ 4 ତାରିଖ ଏକ୍ଜାମ୍ ଅଛି, ତ ଆଗରୁ ଯିବାକେ ଘର୍, ଆଗରୁ ଘର୍ ଯିମୁ। କାରଣ ଏଥର ଦିନା ତ ହେଇଛେ, ଏଇଟା ଜହ ଦିନ ନାଇଁ ହେଇ ଏଥର ଆଏବାରଟା, ସବୁ ଏଇ 10-12 ଦିନ ହେବା। ଆଉ କାକାର ଝିଅର ମ୍ୟାରେଜ୍ ବି ତ ଅଛେ, ତ ହେଥିର୍ଲାଗି ଯିବାର୍କେ ହିଁ ପଡ଼ବା, ନାଇଁ ଗଲେ ବି ନାଇଁ ଚଲେ। ନହେଲେ ଏକ୍ଜାମ୍ ସରିଲା ପରେ ବି ଯାଇଥିଲେ ଚଲିଥିତା, ଏକ୍ଜାମ୍ ପୁରା ସରିଯାଇଥିତା, ତାପରେ ସବମିଟ୍ କରବାର୍ ଲାଗି ଯାଇଥିଲେ ବି ଚଲିଥିତା। ବାକି ମ୍ୟାରେଜ୍ ବି 4 ତାରିଖ ଅଛେ, ମାର୍ଚ୍ଚ 4 ତାରିଖ ଅଛେ, ତ ଏକା ସାଙ୍ଗେ ତ ଏଇଟା ପଟବା ଯିବାକେ ପଡ଼ବା। ଅଲଗା କାର ମ୍ୟାରେଜ୍ ହେଲେ ନେଇ ଯାଇଥିଲେ ବି ହେଇଥିତା, କାକାର ଝିଅର ମ୍ୟାରେଜ୍ ତ ଯିବାକେ ପଡ଼ବା। ଆଉ ମତେ ତ ସେମାନେ ଫୋନ୍ କରିଥିଲେ ଏଥର, ମୁଇଁ ନାଇଁ ଜାନି ସବୁ କାଣା ସବୁ ନାଇଁ ଜାନିଥି। ଆଉ ସେ ଯେନ୍ କାଣା କହେସନ୍, ଦିଅ ଆନସନ୍ ଯେନ୍ ମ୍ୟାରେଜ୍ର ଆଗରୁ ପୂଜା ସେଟା ଗୋଟେ ଲାଗ୍ସି, ତ ଘରର୍ ବହୂ ମାନେ ସେଟା କରସନ୍, ତ ଆମକୁ ହିଁ କରବାକେ ପଡ଼ବା ସେଟା। ବୋଇଲେ ସେଟା ବି ମୁଇଁ କେବେ ନାଇଁ କରି, ଏଟା ପହେଲା ମୋରେ। ହେଥିର୍ଲାଗି ଆଗରୁ ବି ଯିବାକେ ପଡ଼ବା। 4 ତାରିଖ ଆମେ ଯିମୁ ବୋଲୁଥିଲୁ, କିନ୍ତୁ ସେଟା ଅଛି 28 ତାରିଖ ସେଟା କରବାର ଅଛି। ତ ଆମେ 28 ତାରିଖ ହିଁ ଯିମୁ, ସେନୁ କରି କୁରା କରି ସିଧା ଆମର୍ ଘରକେ ପଲାମୁ। ଆଉ ଫିର୍ ଆସିକିରି ଫିର୍ ଯାଇ ନାଇଁ ହୁଏ, କାରଣ ଏଇ ପାଖରେ ତ ଆଉ 50-60 କିଲୋମିଟର ଗଲେ ଆମର୍ ଘର୍। ଫେରି ଆଇମି 60 କିଲୋମିଟର, ଫେରି କେତେ ଯିମି? ତ ଏଇ 28 ତାରିଖ ଦିନ ହିଁ ଆମର୍ ଘରକେ ଫେରି ପଲାମୁ। ଆଉ 28 ତାରିଖ ଯିମା ନା? 28 ତାରିଖ ଗଲେ 2 ଦିନ ଗଲେ ଫେର୍ ତାଙ୍କର ଏକ୍ଜାମ୍, 2-3 ଦିନ ଗଲେ।
ଏକା ସାଙ୍ଗେ ଫେର୍ ଏକ୍ଜାମ୍ ସରିଲେ ଆସ୍ମୁ, କାଣା କାଣା ହଉଛେ ଟିକେ। ଯେ ସ୍କୁଲ ଖୋଲବା ବୋଲଛନ୍, ବାକି ମୁଇଁ ଆମେ ସାର୍ଙ୍କ ସାଙ୍ଗେ କଥା ଲାଗିଥିଲୁ, ତ ସାର୍ କହିଲେ ନାଇଁ, ଅପସନ୍ ତମର ପାଖେ ଅଛି, ତମେ ପଠେଇ ପାର ୟା ତ ନାଇଁ ପଠେଇ ପାର, କାହାକେ ଆମେ ଫୋର୍ସ କରି ନାଇଁ ପାରୁ ବୋଲି କହିଛନ୍। ଦେଖୁଛୁ କେନ୍ତା ପଠାମୁ ସ୍କୁଲକେ। ଘରେ ତ ଏମିତି 2 ବରଷ ପଢ଼ଲେନ, ଆଉ କମ୍ ଏଇଟା KG 2 ହେବା ଏଇଟା, ତ କାଣା ଘରେ ଆରାମସେ ପଢ଼େଇ ପାରବେ। ତ ସ୍କୁଲକେ ନେଇକରି, ସ୍କୁଲକେ ପଠେଇକରି ରିସ୍କ ନେବାର୍ ନାଇଁନ ମତେ। ଛୁଆଙ୍କର ଭ୍ୟାକ୍ସିନ୍ ବି ତ ନୁହେଁ ଲାଗେ ନା, ବେଲେ ହେଥିର୍ଲାଗି ମୁଇଁ ତ ସ୍କୁଲକେ ନାଇଁ ପଠାମି ବୋଲି ଭାବୁଛେଁ। ବାକି ଦେଖୁଁ କାଣା ହଉଛେ ଆଗକେ। ମୋର୍ ହଜବେଣ୍ଡ ଆନି ଦେଇଛନ୍ ଚିକେନ୍ ନା, ଫୋନ୍ କରିଥିଲୁ ନା ପାପାକେ, ଭଏସ୍ ମେସେଜ୍ ପଠେଇଥିଲା ତା ପାପାକେ, ଚିକେନ୍ ଆନବ। କେତେ ଭେସଲିନ୍ ଲଗେଇଛୁ ଆଉ ଉପରେ ବି ଲଗେଇ ଦେଇଛୁ ସବୁଆଡ଼େ। ଆଉ ପବନ ତ ପଙ୍ଖା ଚଲୁଥିଲା ନା, ହେଥିଲାଗି। ବେଲେ ମୋର୍ ହଜବେଣ୍ଡ ଆନଲେ ଚିକେନ୍ ରାନ୍ଧମୁ। ଖାଇମୁ। ରାତି ତ ନାଇଁ, ବାକି ଜଲ୍ଦି ଜଲ୍ଦି ଯେତ୍କି ବେଲେ ଟିକେ ରାନ୍ଧି ବସିଲେ ସରିଯିବା ଜଲ୍ଦି କାମ। ଆଉ ରାତିରେ ରାନ୍ଧବାକେ ଭଲ୍ ନାଇଁ ଲାଗେ। दिखाओ, क्या बनाए हो?
चेहरा। मैं कपकेक।
ये।
कपकेक।
ये।
मैंने चेहरा। कपकेक का आंखें। आंखें तो आंखें। कलरफुल आंखें हैं, मेरी तो व्हाइट आंखें है। अरे पिंक है।
वो पिंक है ना?
रेड है।
इसका?
Red colour.
Very good, जाओ और भी बनाओ, जाओ।
चलो, चलो, चलो।
जाओ, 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 जल्दी बनाओ।
बहुत दिख रहा है ना?
ହଁ। ଭୋକ କଲାନ ବା? ଏଟା ମାଂସ ବସେଇ ଦେଇଛେଁ। ଆଉ ଏଟା ଦେଖୁନ୍, ଭାତ ସକାଲଟା ଟିକେ ଏଟା ଅଛେ। ଏଟା ଭାତ ରାନ୍ଧିଛେଁ, ଏଟା ହେଇଗଲାନ ଭାତ। ଆଉ ଏଟା ଦାଇଲ। ଆଉ ଏଟା ଟମାଟର, ଏଟା ପୋଡ଼େଇଥିଲି କାଣା କି ଭାଜିଥିଲି ତେଲ ଦେଇକି ଅଛି। ଏଟା ଚିକେନ୍ ହେଇଗଲେ ତାପରେ ଖାଏମୁ। ଅଧା ଘଣ୍ଟା ଆଡ଼େ ଲାଗ୍ବା। ଝୋଲ୍ ଝୋଲ୍ କରମି ପୁରା ଏଟା।